ଝଡ଼ ବାତ୍ୟାରେ ତମେ ଯଦି ଘର ଉପରକୁ ଗଡ଼ିଯିବ, ତାହେଲେ ଆମେ ସମସ୍ତେ ମରିଯିବା, କେହି ବି ବଞ୍ଚେଇ ପାରିବେନି। ସରକାରଙ୍କ ମାଧ୍ୟମରେ ତାକୁ ନର୍ମାଲ କରିଦେଇଛନ୍ତି, କିନ୍ତୁ ଗଛ ବର୍ତ୍ତମାନ ଯେଉଁ ଲେଭେଲକୁ ପଳେଇ ଆସିଛି, ଏବେ ଯେଡ଼େ ବଡ଼ ଝଡ଼ ବାତ୍ୟା ହଉ, ସିଏ ଏପଟକୁ ଗଡ଼ିବ।
କରିବା ପାଇଁ ଏସବୁ ଡେ ରଖାହେଇଛି। ହଁ, ଯେମିତି ଆମେ କହୁଛେ friendship day, Father's Day, Mother's Day। ହଁ, ଆଜିକାଲି ସବୁ ରୋଗର ବି ଡେ ମନା ହେଲାଣି।
କରିବା କେମିତି କରିବା? ଯେତେବେଳେ ଆମ ଭିତରେ ଏଇ ଭାବନାଟା ଆସିବ କି ମୋ ଜୀବନ।
ଦିଦି, ଦେଖେଇ ଦିଅନ୍ତୁ ବନ୍ଧୁତ୍ୱର ଡୋରି। ଜୟ ଶ୍ରୀ ଜଗନ୍ନାଥ। ମୁଁ ବର୍ତ୍ତମାନ
ବୃକ୍ଷ ହିଁ ପ୍ରକୃତ ବନ୍ଧୁ, କାହିଁକିନା ଆମେ ଏଠି 99 ବାତ୍ୟା ପରେ, 1999 ବାତ୍ୟା ପରେ ଗୋଟେ ବୃକ୍ଷ ଗଛ ଲଗେଇଥିଲୁ। ସେ ଆଜି ଦେଖନ୍ତୁ, ସେ ଗଛଟି ଆଜି ପର୍ଯ୍ୟନ୍ତ ତାର ଧୈର୍ଯ୍ୟ ରଖି ସେଥିରେ ଫାଇଲ୍ ନେଇଛି, ହୁଡ଼ୁହୁଡ଼ୁ ହେଇଛି, ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ମାନେ ଅମ୍ଳଜାନ ଦେଉଛି, ଅଙ୍ଗାରକାମ୍ଳ ନେଉଛି, ଅମ୍ଳଜାନ। ସେଠୁ ଆମେ ଶିକ୍ଷା ଦରକାର, ଯୁବପିଢ଼ିମାନେ ଧୈର୍ଯ୍ୟହରା ନ ହେଇକି ଯେ ନିଜ ଲକ୍ଷ୍ୟସ୍ଥଳରେ ଆମେ ଚେଷ୍ଟା କରିବା, ଆଜି ନହେଲେ କାଲି ହେବ। ଏବେ ସୁଇସାଇଡ଼୍ କରିଦେଉଛନ୍ତି ପିଲାମାନେ, ଆଉ ସେ ତାର କି ନିଶା ଖାଇ ଦେଉଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସମସ୍ତେ ପରିବେଶ ସୁରକ୍ଷିତ, ଯେଉଁ ସମୟରେ ଆପଣ ଟେନସନ୍ ହେଉଛନ୍ତି ଯାଉଛନ୍ତି, ଆପଣ ପରିବେଶକୁ ସଫା ରଖନ୍ତୁ ଆଉ ସମାଜକୁ ଭଲ ବାର୍ତ୍ତା ଦିଅନ୍ତୁ ଯୁବପିଢ଼ିମାନେ, ଏତିକି ଆମେ ଅନୁରୋଧ ରହିବ।